ଭୁବନେଶ୍ୱରରେ କିଡନୀ ଦେବା ନାଁରେ ଠକେଇ ମାମଲା ବଢୁଛି। ଗିରଫ ହିମାଂଶୁ ଭୂଷଣଙ୍କ ନାଁରେ ଅଭିଯୋଗର ତାଲିକା। କିଡନୀ ଦେବାକୁ 18,53,000 ଟଙ୍କା ନେଇ ପ୍ରସ୍ତୁତ କରୁଥିଲେ ନକଲି ଡକୁମେଣ୍ଟ। ମାର୍କେଟିଂରୁ ସାଜିଥିଲେ ମାଷ୍ଟରମାଇଣ୍ଡ। କଟକ ଜଗତପୁର ଜୁଏଲାରୀ ଦୋକାନରୁ ଚୋରି ଘଟଣାର ପର୍ଦ୍ଦାଫାଶ। ଚାରି ଲୁଟେରାଙ୍କ ସହ ଚୋରି ଗହଣା କିଣିଥିବା ବ୍ୟବସାୟୀ ଗିରଫ। 25 କେଜି ରୂପା, 238 ଗ୍ରାମ ସୁନା, 12,000 ଟଙ୍କା ଏବଂ କାର ଜବତ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ଡିଜିଟାଲ ହେବ ଜେଲ୍ ବିଭାଗ। ପ୍ୟାରୋଲ ଏବଂ ସାକ୍ଷାତକାର ପାଇଁ ଅନଲାଇନରେ କରିହେବ ଆବେଦନ। ଜେଲ୍ ଡିଜିଙ୍କ ସୂଚନା। ୱେବସାଇଟ୍ରୁ ମିଳିବ ଅନ୍ତେବାସୀଙ୍କ ତଥ୍ୟ। ଅନଲାଇନରେ ବିକ୍ରି ହେବ କଏଦୀଙ୍କ ପ୍ରସ୍ତୁତ ସାମଗ୍ରୀ। କଟକରେ ନୂଆ ବସ୍ ଟର୍ମିନାଲ ଘୋଷଣା ପରେ ଉତ୍ସାହ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ସହରବାସୀ ଏବଂ ବସ୍ ମାଲିକ। ସେପଟେ ତାଳସାରୀ ଉଦୟପୁର ବେଳାଭୂମି ଉନ୍ନତିକରଣ ପ୍ରସ୍ତାବ ପରେ ଖୁସି ବ୍ୟକ୍ତ କଲେ ବାଲେଶ୍ୱରବାସୀ। ପଞ୍ଚଭୂତରେ ଲୀନ ହେଲା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କଟକ କାଳିଆବୋଦା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ଦୁଇ ଝିଅ, ଶ୍ରଦ୍ଧାଞ୍ଜଳି ଦେଲେ ବିଧାୟକ, ଡିସିପି ଏବଂ ବହୁ ବିଶିଷ୍ଟ ବ୍ୟକ୍ତି। ସାରା ରାଜ୍ୟରେ ମକର ମୌଜ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମକର ଚୌରାସିଆ ବେଶ। ସେପଟେ ଚଳଚଞ୍ଚଳ ଖୋର୍ଦ୍ଧାର ଅଟ୍ରି। ପିଠାପଣାରେ ମହକୁଛି ଗାଁ। କଟକଣା ପାଇଁ ଯାଜପୁର ବରୁଣେଶ୍ୱରରେ ପୀଠରେ ଉତ୍ସବ ଫିକା। ଭୁବନେଶ୍ୱର ସାଂସଦଙ୍କ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମକୁ ବିରୋଧ। ଉତ୍କଳ ଫାଉଣ୍ଡେସନର ବିକ୍ଷୋଭ। ଭିକାରୀ ମୁକ୍ତ ଯୋଜନାକୁ ଅସଫଳ କରିବାକୁ ଅପରାଜିତାଙ୍କ ଷଡ଼ଯନ୍ତ୍ର ଅଭିଯୋଗ। ବିନା ଅନୁମତିରେ ଖାଦ୍ୟ ବାଣ୍ଟିବା ନେଇ କଟକଣା ଲଗାଇଛି ବିଏମ୍ସି।